ଶ୍ରୀମନ୍ଦିର ପାଖ ଦୋଳବେଦୀ କୋଣରେ ଦେଖନ୍ତୁ, ଜଣେ ଉଠା ବ୍ୟବସାୟୀ ଭଉଣୀ ଆଉ 2 ଜଣ ମହିଳାଙ୍କ ଭିତରେ ଖଞ୍ଜ ଯୁଦ୍ଧ ଚାଲିଅଛନ୍ତି। ପ୍ରଥମ ବ୍ୟବସାୟୀ ଭଉଣୀଙ୍କୁ ଇଏ ହଳଦିଆ ଭଉଣୀ ଆଉ ତାଙ୍କ ସାଙ୍ଗରେ ଆସିଥିବା ଆଉ ଜଣେ ମହିଳା ଭଉଣୀ ଦେ ଦନାଦନ ଦେ ଦନାଦନ ନାଦି ଦେଇଗଲେ। ହଳଦିଆ ଡ୍ରେସ୍ ପିନ୍ଧା ଭଉଣୀ ଚପଲ ଖୋଲିଲେ, ଦେ ସଖି ଦେଇଗଲେ। ଆ ବାବୁ, ଆ ଖରାଦିନିଆ ମାଡ଼ ପୁରା ସିଝି ଯାଉଥିବ ରେ। ତାପରେ ବ୍ୟବସାୟୀ ଭଉଣୀ ବି ଚପଲରେ ସେକିବା ଆରମ୍ଭ କଲେ, ତେମେ ମାରିବ ଯଦି ଆମେ ବି ମାରିବୁ। ବ୍ୟବସାୟୀ ଭଉଣୀ କହିଲେ, ମୁଁ ଚପଲ ଖାଇଲି, ମୁଁ କିଆଁ ଛାଡ଼ିବି? ବାସ୍, ପାଦାସ୍ତ୍ର ପ୍ରୟୋଗ। ଦେଖନ୍ତୁ, ପାଦାସ୍ତ୍ର ସହିତ ପାଦାସ୍ତ୍ରର କିପରି ଭାବରେ ଲଢ଼େଇ ହେଉଅଛନ୍ତି। ହଳଦିଆ ଭଉଣୀ ବି 2 4 ପାହାର ଖାଇଲା ପରେ ପାଦାସ୍ତ୍ରକୁ ପାଦରେ ପିନ୍ଧିଲେ। ଇଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଆଜ୍ଞା ଘନ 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 ଚାଲିଛି। ରାଣରେ ଖଣ୍ଡା ଯୁଦ୍ଧ, ଗଦା ଯୁଦ୍ଧ ଇତ୍ୟାଦି ବହୁତ ପ୍ରକାର ଯୁଦ୍ଧ ଅଛି, କିନ୍ତୁ ବଡ଼ଦାଣ୍ଡରେ ଇଏ ପାଦାସ୍ତ୍ର ଲଢ଼େଇ ଇଏ ଯେଉଁ ଦେଖିବାର ସୁଯୋଗ ମିଳିଲା, ଆମେ ଧନ୍ୟ ହେଇଗଲୁ। କଳିଯୁଗ ଆଜ୍ଞା, ପାଦାସ୍ତ୍ର ଏଠି ବ୍ରହ୍ମାସ୍ତ୍ରଠୁ ବି ପାୱାରଫୁଲ୍।